Hello friends, welcome to my channel. ଆଜି ଆମେ ଦାନ କ'ଣ ସେ ବିଷୟରେ ଜାଣିବା। ତାହେଲେ ଦାନ କ'ଣ ଜାଣିବା ପାଇଁ ହେଲେ ମୁଁ ଗୋଟେ ଗପ କହିବି। ସେ ଗପଟିକୁ ବୁଝିଲେ ଆମେ ଜାଣିବା ଦାନ କାହାକୁ କୁହାଯାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଯଦି ଗପଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଥରେ ଜଣେ ଅତ୍ୟନ୍ତ ଦାନୀ ଲୋକ, ତାଙ୍କ ମୃତ୍ୟୁ ପରେ ସେ ସ୍ୱର୍ଗକୁ ଗଲେ। ସ୍ୱର୍ଗକୁ ଯାଇକି ଦେଖିଲେ ଯେ ତାଙ୍କ କୁଡ଼ିଆ, ତାଙ୍କ ଅଟ୍ଟାଳିକା ସାମ୍ନାରେ ଯେଉଁ ଜଣେ କୁଡ଼ିଆ କରି ରହୁଥିଲା, ଗୋଟେ ଦଦରା ଭିକାରୀ ଜଣେ ଯାଇକି ସେଠି ବସିଛି। ସେ ଜମିଦାର ଜଣକ ସେ ଦେବଦୂତଙ୍କୁ ପଚାରିଲେ, ଏଇ ଲୋକଟି କିଏ, ଏଠି କାହିଁକି ବସିଛି? ସେ କହିଲେ, ଦେବଦୂତ କହିଲେ ଯେ ଏ ହେଉଛି ସେଇ ଭିକାରୀ ଜଣକ ଯିଏ ଆପଣଙ୍କ ଘର ସାମ୍ନାରେ ଥିଲା। ଜମିଦାର କହିଲେ, ସେ ତ ଏତେ ବଡ଼ ଭିକାରୀ, ସେ ଏଠି କାହିଁକି ଆସିଛି, ଏଠି କାହିଁକି ବସିଛି? ଦେବଦୂତ କହିଲେ, ଜୀବନ ସାରା ସେ ଦାନ କରିଥିବା କାରଣରୁ ଆଜି ଏଠି ଆସିଛି ଏବଂ ସାରା ଜୀବନ ଏଠି ରହିବ। ସେ ଜମିଦାର ଜଣକ ଆଶ୍ଚର୍ଯ୍ୟ ହେଲେ। ଆଚ୍ଛା, ପୁଣି ଦେବଦୂତ କହିଲେ, ଆପଣ କେଇ ଘଣ୍ଟା ଏଠାରେ କାଟି ନରକକୁ ଯିବେ। ଜମିଦାର କହିଲେ, ଆରେ ମୁଁ କେମିତି ସେ ଏଇଠି ଘଣ୍ଟାଏ କାଟିବି, ସେ ସାରା ଜୀବନ ଏଇଠି ରହିବ? ସେ ପ୍ରତିବାଦ କଲେ ଏବଂ କହିଲେ, ମୁଁ ସାରା ଜୀବନ ଦାନ କରିଛି, ମୁଁ ରହିବି ଏଇଠି ଗୋଟାଏ ଘଣ୍ଟା, ସିଏ ଗଣ୍ଡେ ଖାଇବାକୁ ପାଉନଥିଲା ଭିକାରୀଟା, ସେ ପୁଣି ରହିବ ସାରା ଜୀବନ ଏଠି? ଏ ତ ଅନ୍ୟାୟ କଥା, ସେ କେମିତି ରହିବ? ଦେବଦୂତ ହସିଲେ ଏବଂ କହିଲେ, ତା ପାଖରେ ଦାନ କରିବାକୁ ଧନ ନଥିଲା ସତ, କିନ୍ତୁ ସେ ସର୍ବଦା ପ୍ରେମ ଦାନ କରି ଚାଲିଥିଲା। ନିଜେ ରହିବା ଲାଗି ତା ପାଖରେ ଠିକଣା ଆଶ୍ରୟ ନଥିଲା, କିନ୍ତୁ ସେ ଅନେକ ପଥଶ୍ରାନ୍ତକୁ ତାର କୁଡ଼ିଆରେ ରହିବାକୁ ଜାଗା ଦେଉଥିଲା, ଆଶ୍ରା ଦେଉଥିଲା। ଘୋର ବର୍ଷଣ ରାତିରେ ନିଜେ ବାହାରେ ରହି ବାହାରେ ଥିବା ଜନ୍ତୁଙ୍କୁ ତା ଘରେ ଆଶ୍ରୟ ଦେଉଥିଲା। ତା ପାଖରେ ତୁମ ଭଳିଆ ବିଶାଳ ପ୍ରାସାଦ ନଥିଲା, କିନ୍ତୁ ସମସ୍ତଙ୍କ ପାଇଁ ତାର ହୃଦୟ ସର୍ବଦା ଖୋଲା ରହୁଥିଲା। ତୁମେ କିନ୍ତୁ ବିଭିନ୍ନ ଉପାୟରେ ଧନ ଉପାର୍ଜନ କରୁଥିଲ ଆଉ ମନକୁ ଗ୍ଲାନିମୁକ୍ତ କରିବାକୁ ଦାନ ଦେଉଥିଲ, ଆଉ ସେଥିଲାଗି ଗର୍ବ ବି ବହନ କରୁଥିଲ। ଏହାକୁ ନିକୃଷ୍ଟ ଦାନ କୁହାଯାଏ। ଏହା ନିକୃଷ୍ଟ ଦାନରେ ଗଣା। ମନେ ରଖ, ଦାନ ଦେବା ଲାଗି ଧନର ଲୋଡ଼ା ନଥାଏ, ଲୋଡ଼ା ଥାଏ ମନର। ଯଦି ମନ ଥାଏ, ତାହେଲେ ବହୁତ କିଛି ଦାନ ଦେଇପାରିବ। ଏହି କଥା ଶୁଣି ସେ ଜମିଦାର ଜଣକ ନିଜ ଭୁଲ ବୁଝିପାରିଲେ। ତାହେଲେ ଏଇ ଗପରୁ ଆମେ ଜାଣିଲେ ଦାନ କାହାକୁ କୁହାଯାଏ। ତେବେ ଫ୍ରେଣ୍ଡସ୍, ଏଇ ଗପ ଆଜି ପାଇଁ ଏତିକି। ଯଦି ଗପଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।